ବିଜୁ ଜନତା ଦଳର ଅହଂଭାବ ଏତେ ବଢ଼ିଯାଇଛି ଯେ କେବଳ ଜଣେ ସାଂସଦ ନୁହନ୍ତି, ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିମାନେ ଗଣମାଧ୍ୟମକୁ ଏପରି ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ତେଣୁ ବହୁତ ସମୟ ଗାଦିରେ ବସିଲେ ଔଦ୍ଧତ୍ୟ ବଢ଼ିଯାଏ ଏବଂ ତାର ଚରମ ସୀମା ସେମାନେ ଲାଘବ କରିବାକୁ ଯାଇଛନ୍ତି, ତାର ପରିଣତି ସେମାନେ ଭୋଗିବେ। ସଦାସର୍ବଦା ବଡ଼ଙ୍କ ସହିତ ସାନଙ୍କର ଆବଶ୍ୟକତା ଅଛି। ଯେଉଁ କାମ ଯୁବକମାନେ କରିପାରିବେ, ସେମାନେ ପୌଢ଼ମାନେ କରିପାରିବେ ନାହିଁ ଏବଂ ଓଡ଼ିଶାରେ ତାର କମି ମେହସୁସ କରୁଛୁ ଆମେ। ଓଡ଼ିଶାରେ ଏକ ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ତା ସହିତ ଯେଉଁମାନେ ପରାକାଷ୍ଠା ସିନିୟର ଲିଡର ଅଛନ୍ତି, ତାର ଯଦି ସମୀକରଣ ଠିକ୍ସେ ହେଇପାରିବ, ନିଶ୍ଚିତ ରୂପେ କଂଗ୍ରେସ ପାଇଁ ତାହା ଉଚିତ ହେବ।